ରବିବାର ଉତ୍ତରାଖଣ୍ଡରେ ହୋଇଥିବା ପ୍ରବଳ ପ୍ରଳୟ ପରେ ଶତାଧିକ ଲୋକ ଏବେ ସୁଦ୍ଧା ନିଖୋଜ। 55 ଘଣ୍ଟାରୁ ଅଧିକ ସମୟ ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। ଦ୍ୱିତୀୟ ଟନେଲରୁ ଅବରୋଧ ହଟାଇ ଶ୍ରମିକମାନଙ୍କ ପାଖରେ ପହଞ୍ଚିବା ଏପର୍ଯ୍ୟନ୍ତ ସମ୍ଭବ ହୋଇନାହିଁ। ରବିବାର ଭୟାନକ ହିମସ୍ଖଳନକୁ 55 ଘଣ୍ଟାରୁ ବି ଅଧିକ ସମୟ ବିତିଲାଣି। ତେଣୁ ମାଟି ତଳେ କିମ୍ବା ସୁଡ଼ଙ୍ଗ ଭିତରେ ଫସି ରହିଥିବା ଶ୍ରମିକମାନଙ୍କର ଅବସ୍ଥିତିକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏମାନଙ୍କୁ ଖୋଜିବା ପାଇଁ ସେନା ଲାଗିପଡ଼ିଛି। ହେଲିକପ୍ଟର ସାହାଯ୍ୟରେ ଯୋଶୀମଠରୁ ନେଇ ଚମୋଲିର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଖୋଜାଯାଉଛି। ଏବେ ସୁଦ୍ଧା 33 ଜଣଙ୍କର ଶବ ଉଦ୍ଧାର କରାଯାଇଥିବା ବେଳେ 195ରୁ ଅଧିକ ଲୋକଙ୍କର ପତ୍ତା ମିଳୁନି। ତେବେ ଆଜି ତପୋବନ ନିକଟରୁ ଆଉ ତିନୋଟି ଶବ ମିଳିଛି। ଏନେଇ ଉତ୍ତରାଖଣ୍ଡ ପୋଲିସ ଡିଜି ଅଶୋକ କୁମାର ସୂଚନା ଦେଇଛନ୍ତି। ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଆଇଟିବିପିର ଯବାନ ଗତ 3 ଦିନ ହେବ ଏଠାରେ ଉଦ୍ଧାର କାମ କରୁଛନ୍ତି। ମୃତ୍ୟୁର ସୁଡ଼ଙ୍ଗରେ ଜୀବନର ଆଶା ପାଇଁ ଉଦ୍ଧାରକାରୀ ଟିମ୍ ନିଜର ପ୍ରୟାସ ଜାରି ରଖିଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ପ୍ରୋକ୍ଲିନ୍ ମେସିନ୍ ଏବଂ ଅନ୍ୟାନ୍ୟ ଯନ୍ତ୍ରାଂଶ ସାହାଯ୍ୟରେ ଟନେଲ ଭିତରର ରାସ୍ତାର ସଫେଇ କରୁଛନ୍ତି। ଡାକ୍ତରଖାନାରେ ପହଞ୍ଚି ଗୁରୁତରଙ୍କୁ ଭେଟିଛନ୍ତି ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗରୁ ଘଟଣାସ୍ଥଳରେ ସମୀକ୍ଷା ମଧ୍ୟ କରିଛନ୍ତି। ଭାରତୀୟ ବାୟୁସେନା ଚମୋଲିରେ ଉଦ୍ଧାର କାମ ଜାରି ରଖିଛି ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। MI-17 helicopter ସାହାଯ୍ୟରେ ଡେରାଡୁନର ଯୋଶୀମଠ ପର୍ଯ୍ୟନ୍ତ ଏନ୍ଡିଆର୍ଏଫ୍ର ଟିମ୍କୁ ଅଣାଯାଉଛି।
प्रधानमंत्री जी लगातार यहाँ की अपडेट ले रहे हैं और उन्होंने कहा कि ठीक है कि आप वहाँ पर हैं, बहुत अच्छा आपने किया है। तो प्रधानमंत्री जी का मार्गदर्शन हमको लगातार मिल रहा है और जो भी सहयोग हमको चाहिए उसके लिए वो हर समय उन्होंने कहा कि यहाँ कोई भी बात हो तो आप हमको। और जो ट्रिगर पॉइंट है, उस ट्रिगर पॉइंट पर की साइड में वहाँ पर हाई रेजोल्यूशन कैमरों के साथ वो गए हैं कि आखिर कारण क्या था इसका। तो मैं समझता हूँ कि वैज्ञानिक सही कारणों तक हमारे पहुँच सकेंगे, उससे हमको भविष्य में क्या एहतियात बरतना चाहिए वो जानकारी उनके द्वारा हमको।